ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ, ଆଉ ମୋ ପିଲା କାହିଁକି ମରିବ?
ଓୟୋ ରୁମ୍ରେ ଜୀବନ ହାରିଲେ ଯୁବତୀ। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ଛାତରୁ ଡେଇଁ ନିଜ ଜୀବନ ହାରିଛନ୍ତି ଯୁବତୀ। ଭୁବନେଶ୍ୱର ଜାଗମରା ସ୍ଥିତ ଏକ ଗେଷ୍ଟ ହାଉସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯୁବତୀ ଜଣକ ହେଉଛନ୍ତି ନୟାଗଡ଼ର ସୋନାଲି ମହାପାତ୍ର। ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ଏବେ ଖଣ୍ଡଗିରି ଥାନା ପୋଲିସ। ତେବେ ସୋନାଲି ଯେତେବେଳେ ଛାତରୁ ତଳେ ପଡୁଥିଲେ, ସେତେବେଳେ ରୁମ୍ରେ ଥିଲେ ତାଙ୍କର ପୁରୁଷ ବନ୍ଧୁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି। ତେବେ ଏ ଘଟଣାରେ ପୁରୁଷ ବନ୍ଧୁକୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ପଚରାଉଚରା କରୁଛି। ତେବେ ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ କରିଥିବା ଖଣ୍ଡଗିରି ଥାନା ପୋଲିସ ମୃତଦେହର ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଓୟୋର ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଯାଉଛି, ଯାହାର ଦୃଶ୍ୟ ବି ଦେଖିବାକୁ ମିଳିଛି।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି, ଦାସ୍ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାଯାଇଥିଲା ଏମ୍ସରେ। ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ଯୁବକ ବର୍ତ୍ତମାନ ଥାନାରେ ତାଙ୍କୁ ଆମେ ରଖି ପଚରା ପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି, ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କ'ଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ, ଯେ କିଭଳି ପରିସ୍ଥିତିରେ ସେ ଝିଅ ଙ୍କର ମୃତ୍ୟୁ ହେଲା, ସେ କ'ଣ କହୁଛି?
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ, ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଦୁଇ ତିନିଟି ଜିନିଷ ଉଠୁଛି ପ୍ରଶ୍ନ ଯେ ଏମାନେ ପରସ୍ପର ସମ୍ପର୍କ କ'ଣ, ପରିବାର ଲୋକ ଜାଣିଥିଲେ କି ନାହିଁ ଏମାନେ ଏଠି 2 ମାସ ହେଲା?
ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ସେ ଫୁଟେଜ ସାର୍, ସିସିଟିଭି ଫୁଟେଜ କ'ଣ କହୁଛି? ସେଠି ତ ଅନେକ।
ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଘଟଣା।
ସାର୍, ମାଙ୍କ ଅଭିଯୋଗ କି ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି।
ଆମେ ସେଟା ପଚରା ଉଚରା କରିବୁ। ଏପର୍ଯ୍ୟନ୍ତ ଅଭିଯୋଗ ସେ ଦେଇନାହାନ୍ତି, ଦେଲେ ଆମେ ପଚରା ଉଚରା କରିବୁ।
ସୂଚନା ରହିଛି, ଭୁବନେଶ୍ୱର ଜାଗମରା ପଞ୍ଚସଖା ନଗରରେ ଥିବା ଏକ ଓୟୋକୁ ବୁଧବାର ସକାଳେ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବାଇକ୍ ଯୋଗେ ଯାଇଥିଲେ। ହୋଟେଲର ତୃତୀୟ ମହଲାରେ ଥିବା ଏକ ରୁମ୍କୁ ବୁକ୍ କରିଥିଲେ। ଦିନ ତମାମ ସେଠାରେ ରହିଥିଲେ। ସନ୍ଧ୍ୟା ବେଳକୁ ଉଭୟ ରୁମ୍ରୁ ବାହାରି ମାର୍କେଟ ବି ଯାଇଥିଲେ। ସେତେବେଳେ ଉଭୟଙ୍କର ହାବଭାବ ଠିକ୍ଠାକ୍ ଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ କିଛି ସମୟ ପରେ ଉଭୟ ମାର୍କେଟରୁ ଫେରି ପୁଣି ରୁମ୍କୁ ଯାଇଥିଲେ। ସାଙ୍ଗରେ ରାତ୍ରି ଭୋଜନ ପାଇଁ ଖାଦ୍ୟ ବି ଆଣିଥିଲେ। କିନ୍ତୁ ରାତି 11ଟା ବେଳେ ରୁମ୍ ଭିତରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ପାଟିତୁଣ୍ଡ ଲାଗିଥିଲା। ଉଭୟ ପରସ୍ପରକୁ ଗାଳିଗୁଲଜ ବି କରିଥିଲେ। ଏସବୁ ଶୁଣି ପାଖ ରୁମ୍ରେ ରହୁଥିବା ଆଉ ଏକ ପ୍ରେମୀ ଯୁଗଳ ହୋଟେଲ କେୟାରଟେକର ଓ ଅନ୍ୟ କର୍ମଚାରୀଙ୍କୁ ଜଣାଇଥିଲେ। ସେମାନେ ଉକ୍ତ ରୁମ୍କୁ ଯାଇ କବାଟ ବାଡ଼େଇଥିଲେ, ପାଟିତୁଣ୍ଡ ବନ୍ଦ କରିବାକୁ କହିଥିଲେ। ତେବେ ରୁମ୍ ବାହାରେ ଏତେ ଲୋକଙ୍କୁ ଦେଖି ଉଭୟ ରୁମ୍କୁ ଭିତର ପଟୁ ବନ୍ଦ କରିଦେଇଥିଲେ। ତେବେ ଝଗଡ଼ାର ସମାଧାନ ହୋଇଗଲା ଭାବି ହୋଟେଲ କର୍ତ୍ତୃପକ୍ଷ ଓ ଅନ୍ୟମାନେ ସେଠାରୁ ଚାଲି ଆସିଥିଲେ। ଏହାର ଅଧଘଣ୍ଟା ପରେ ପ୍ରେମୀ ଯୁଗଳ ରୁମ୍କୁ ବାହାରୁ ତାଲା ପକାଇ ଛାତ ଉପରକୁ ଯାଇଥିଲେ। ସେଠାରେ ପୁଣି କିଛି ସମୟ ଧରି ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ତେବେ କଥା ମାରପିଟ ଯାଏଁ ପହଞ୍ଚିଥିଲା। ହଠାତ୍ କଣ ହେଲା କେଜାଣି, ଯୁବତୀ ଜଣକ ଛାତ ଉପରୁ ତଳକୁ ଡେଇଁ ପଡ଼ିଲେ। ତେବେ ଓୟୋ କର୍ତ୍ତୃପକ୍ଷ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଆଉ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ବି ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପୁରୁଷ ବନ୍ଧୁଙ୍କୁ ଏବେ ଅଟକ ରଖି ପଚରାଉଚରା ଜାରି କରିଛି। ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଉଭୟଙ୍କ ପରିବାର ଲୋକେ ଜାଣିଥିଲେ ବୋଲି କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଗତ ଡିସେମ୍ବର ମାସରୁ ସେମାନେ ସାଙ୍ଗରେ ରହୁଛନ୍ତି।
ମାନେ କ'ଣ?
ଘଟଣା ଦୀର୍ଘ ସିଏ 4-5 ମାସ ହେଲା ମୋର ମନ୍ଥଲି ହିସାବରେ ଭଡ଼ାରେ ରହୁଥିଲେ। କାଲି ହେଉଛି ଅଚାନକ ମୋତେ ହେଉଛି ମୋ ହେଉଛି ଡ୍ରାଇଭର ଫୋନ୍ କଲା, ମ୍ୟାନେଜର ଛୁଟିରେ ଅଛି। ଡ୍ରାଇଭର କହିଲା, ଭାଇ ହେଉଛି କିଏ ଗୋଟେ ପଡ଼ିଗଲା ଉପରୁ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପିସିଆରକୁ ଫୋନ୍ କଲି। ପିସିଆର ଆସିଲା, 112କୁ ଫୋନ୍ କରିଥିଲି, ଆସିଲେ 112। ଆଉ ଆମ୍ବୁଲାନ୍ସକୁ ସେବାକୁ ଫୋନ୍ କରିଥିଲି, ଲେଟ୍ ହେଲା। ପିସିଆରରେ ସେ ତାଙ୍କୁ ନେଇକି ହସ୍ପିଟାଲ, ମୋ ଡ୍ରାଇଭର ସାଥିରେ ଯାଇଥିଲେ ହସ୍ପିଟାଲ। ଏତିକି।
4 ମାସ ହେଲା ଯୋଉ ରହୁଥିଲେ, କ'ଣ ପରିଚୟ ଦେଇକି ରହୁଥିଲେ, କ'ଣ ପାଇଁ ଏତେ ଦିନ ଧରି ରହୁଥିଲେ?
ପରିଚୟ ଦେଇଥିଲେ ତାଙ୍କର ହେଉଛି ସେ ସ୍ୱାମୀ ସ୍ତ୍ରୀ ବୋଲି, ତାଙ୍କ ବାହାଘର ହେବ ଦେଇଥିଲେ।
କହିଥିଲେ। ଆଚ୍ଛା, ଗତକାଲି ରାତିରେ କ'ଣ ତାଙ୍କ ଭିତରେ ଝଗଡ଼ା ହେଇଥିବା ନେଇ ଖବର ଆସୁଛି, ଆପଣ ଷ୍ଟାଫ୍ ମାନଙ୍କଠୁ କିଛି ଶୁଣିଥିଲେ?
ନା ନା ନା, ମୁଁ ଜାଣିନି ଆଜ୍ଞା। ମୁଁ ଷ୍ଟାଫ୍ ତ କାଲିଠୁ ଏଇ ପର୍ଯ୍ୟନ୍ତ ଥାନାରେ ଅଛନ୍ତି, ମୁଁ ଜାଣିନି କ'ଣ ହେଇଛି ବୋଲି। ମୁଁ ତ ନଥିଲି, ମୁଁ ତ ଘରେ।
ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ସନ୍ଦେହ ମୁଁ ତ କିଛି ସେମିତି କହିପାରିବିନି ନା।
ସିସିଟିଭିରୁ କ'ଣ କିଛି ଜଣାପଡ଼ୁଛି?
ସିସିଟିଭିରୁ ଉପରୁ ଖସି ପଡ଼ିଛନ୍ତି ବୋଲି ମୁଁ ଦେଖୁଥିଲି।
4 ମାସ ରହୁଥିଲେ, କ'ଣ ପରିଚୟ ଆକାରରେ କ'ଣ?
ଆଧାର କାର୍ଡ଼ ଦେଇଥିଲେ, ଆଧାର କାର୍ଡ଼ ଦେଇକି ରହିଥିଲେ। ଆମର ବି ହଷ୍ଟେଲ ଅଛି, ସେଠି ବଏଜ୍ ପିଲା ବି ରହୁଛନ୍ତି, ITR college ପିଲା ବି ରହୁଛନ୍ତି। କଲେଜ ପିଲା ବି ସେଠି ହେଉଛି ଭଡ଼ାରେ ରହୁଛନ୍ତି, କଲେଜ ପିଲା ଭଡ଼ାରେ ବି ରହୁଛନ୍ତି।
ଭାଇ, ଇଆଡ଼କୁ ଇଆଡ଼କୁ, ଏପଟକୁ ନା,
ସେ ବି ଏବେ ବି ରୁମ୍ ଲାଗିଛି, କଲେଜ ପିଲା ରହୁଛନ୍ତି।
ଭାଇନା, ଏପଟକୁ ନା, ସେଇପଟକୁ।
କ'ଣ ଲାଗୁଛି ଆପଣଙ୍କୁ? ସିସିଟିଭି ଚେକ୍ କରିବେ, ଆପଣ ଚେକ୍ କଲେଣି କିଛି?
ଦେଖୁଥିଲି ଯେ ଉପରୁ ହେଉଛି ଖସି ପଡ଼ିଛନ୍ତି, ଦେଖିଥିଲି ଏତିକି। ଆଉ ଏଣ୍ଟ୍ରି 10ଟା 15 20ରେ କରିଥିଲି, ମୁଁ ଦେଖିଥିଲି।
ଏଣ୍ଟ୍ରି କେତେବେଳେ ସେମାନେ କରିଥିଲେ? 2 ଜଣ ଯାକ କରିଛନ୍ତି?
ନାଇଁ, ଜଣେ କରିଥିଲେ, ତାପରେ ଲେଟ୍ରେ କେତେବେଳେ ଆସିଛି ମୁଁ ସିସି କ୍ୟାମେରା ଚେକ୍ କରିନି, ମୁଁ ଟିକେ ବ୍ୟସ୍ତରେ ଥିଲି, ମୁଁ କରିନି, ଟିକେ ଡିପ୍ରେସନ୍ ଏତିକି। ଆଉ
ବର୍ତ୍ତମାନ ପୋଲିସ କ'ଣ ପଚରାଉଚରା କଲା?
ନାଇଁ, କିଛି ନାହିଁ, ତ ସେ ତଦନ୍ତ କରିବେ ଯାହା।
ନାଇଁ, ମୋ ଝିଅ ତ ମୋତେ ଭଲରେ କଥା ହେଲା। ବୋଉ 11ଟା ବେଳେ, ରାତି 11ଟା, ବୋଉଲ ମୋତେ ଭଲ ଲାଗୁନି ଆସେ।
ଆପଣଙ୍କର ବର୍ତ୍ତମାନ କ'ଣ ସନ୍ଦେହ ଆସୁଛି?
ସନ୍ଦେହ ମୋର ପୁଅ ଉପରେ ସନ୍ଦେହ।
କ'ଣ ପୁଅ ମାରିଦେଇଛି?
ଆଉ ମୋ ପିଲା ତ ଭଲ, ମୋର ଶିକ୍ଷିତ ସିଆଣିଆ ପିଲା, ମୋର ଜାଣିବା ଶୁଣିବା ପିଲା। ମୋ ପିଲା ଏମିତି କେବେ କାମ କରିବନି। ସେ କାଁ ଛାତରୁ ପଡ଼ିବ ଡେଇଁକି? କେବେ ନୁହଁ।
ମାରିଦେଇଛି?
ଆଉ ସେ ପୁଅ ପେଲିଥିବ କି ସେ ପୁଅ କ'ଣ କରିଥିବ? ଆଉ ମୋ ପିଲା କାହିଁକି ମରିବ? ମୋ ପିଲା ପରା ମୋତେ ବୁଝେଇବ, ବୋଉ କିଛି ଟେନସନ୍ ନିଏନି, ତୁ ଅଧିକ ଭାବୁଛୁ, ଇଏ କରୁଛୁ, ସିଏ କରୁଛୁ। ମୋ ଝିଅ ମୋତେ ଏମିତି କହିବ? ମୋ ଝିଅ କ'ଣ ଅଶିକ୍ଷିତ ଥିଲା? ସେ ଛାତରୁ ଡେଇଁ ପଡ଼ିବ କହୁନାହାନ୍ତି?
କେବେଠୁ ସେମାନେ 2 ଜଣ ରହୁଥିଲେ?
ସିଏ କେବେଠୁ ଭଲ ପାଇଲେ, କେବେଠୁ କ'ଣ କଲେ, ଖାଲି ବେଲି ଏତିକି କଥା ଥିଲା। ମୋତେ ଝିଅ କହିଲା, ବୋଉଲ ତାଙ୍କ ଘର ଲୋକ ଯିବେ, ଆମର ପ୍ରସ୍ତାବ ପକେଇବେ।
ମାଉସୀ,
ମୁଁ କହିଲି ଝିଅ ଆଉ ପ୍ରସ୍ତାବ ପକାପକି ନାହିଁ, ଆମର ଏଇଲେ ବାହାଘର ହବାର ନାହିଁ। ଏତିକି କଥା ସାର୍, ଆଉ କ'ଣ କହିବି ଆପଣମାନେ କୁହନ୍ତୁ।
ମାଉସୀ, ସିଏ କ'ଣ ଆପଣ ସେ ପୁଅ ସମ୍ପର୍କରେ କିଛି ଆଗରୁ ଜାଣିଥିଲେ?
ହଁ, କିଏ ମୁଁ?
ଆଜ୍ଞା।
ହଁ, ଜାଣିଥିଲି।
କ'ଣ ସେ କରେ ଆପଣ ଜାଣିଥିଲେ?
ସିଏ ପରା ମୋ ଝିଅ କହେ ଯେ ଗାଡ଼ି କାର ବେପାର କରେ।
ଆଜ୍ଞା। କିନ୍ତୁ ସିଏ ପ୍ରକୃତରେ ଜଣେ ଡ୍ରାଇଭର?
ଡ୍ରାଇଭର କି ଫାଇଭର ସିଏ ଜାଣିଥିବ।
ଆପଣ ଜାଣିନଥିଲେ ସେ ସମ୍ପର୍କରେ?
ଆପଣ ଦେଖୁଥିଲେ ପ୍ରିୟଙ୍କା ତାଙ୍କ ମା।
ଖାଲି ଗାଡ଼ି ବେପାର କରୁଛନ୍ତି।
ତେବେ କେଉଁ କାରଣରୁ ଯୁବତୀ ଏଭଳି ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।